ହାଇ ଏଭ୍ରିୱାନ୍, ପୁଣି ଥରେ welcome କରୁଛି ମୋ ନ୍ୟୁ ଚ୍ୟାନେଲକୁ, ସେଲ୍ଫ ଆଣ୍ଡ ସରୋଜିନୀ ବ୍ଲଗ୍ସ। ତ ଆଜି ହେଉଛି ଆମ ଅଫିସର ଅଫ୍ ଡେ ଅଛି। ତ ପ୍ରାୟ ସମସ୍ତର ସଣ୍ଡେ ୟା ସାଟରଡେ ଥାଏ, ବଟ୍ ଆମର ୱେନେସଡେ ହିଁ ରୁହେ, ଠିକ୍ ଅଛି। ତ ଆଜି ରୁମ୍ରେ ଆମେ ପ୍ରେଜେଣ୍ଟ ଅଛୁ, ପ୍ରଭାସିନୀ ନାହିଁ, ବାକି ସମସ୍ତେ ପ୍ରେଜେଣ୍ଟ ଅଛୁ। ତ ଆଜି ଭାବିଲୁ କି ରୁମ୍ରେ ହିଁ କିଛି ସ୍ପେଶାଲ କରିବୁ, ବାହାରକୁ ବୁଲିବାର ପ୍ଲାନ୍ ଆମର ନାହିଁ ବିଲକୁଲ। ତ ମର୍ଣ୍ଣିଂ 8ଟାରେ ଉଠିଲୁ, ଉଠିକି ଯାଇକି ପାର୍କ ଆଡ଼ୁ ବୁଲିକି ବାହାରେ ଖାଇକି ପଳେଇ ଆସିଛୁ। ତ ଆଜି ହସିନା ସ୍ପେଶାଲ ଭେଜ୍ ବିରିୟାନୀ ହେବ, ଠିକ୍ ଅଛି। ତ ସେଥିପାଇଁ ମାର୍କେଟରୁ ସବୁ ପରିବା କିଣା ହେଇକି ଅଣା ସରିଛି। ତ ପରିବା ବି କଟାକଟି ହେଉଥିବ, ଚାଲନ୍ତୁ ମୁଁ ଦେଖୁଛି ପରିବା କାଟିବାର ବର୍ତ୍ତମାନ। ତ ଏବେ ସବୁ ପରିବା କଟାକଟି ଚାଲିଛି। ହସିନା ସ୍ପେଶାଲ ଭେଜ୍ ବିରିୟାନୀ ଯେଉଁ କହିଥିଲି, ତ ହସିନା ଫୁଲକୋବି କାଟିକି ଏଠି ଭାଜୁଛି, ତା ସହିତ ଗୀତ ବି ଶୁଣୁଥିଲା, କିନ୍ତୁ ମୁଁ ଆବାଜ ଆସିବନି ବୋଲି କହିଲି ଗୀତଟା ବନ୍ଦ କରିଦେ। ତ ଏଠି ଅଛି ଗ୍ରୀନ୍ ମଟର, ଏଟା ବିନ୍ସ ଅଛି, କ୍ୟାପ୍ସିକମ୍, ବ୍ରୋକୋଲି, ଗାଜର, ଆଳୁ, ତ ସବୁ କଟାକଟି ଚାଲିଛି। ସେଥିପାଇଁ ଏମିତି କିଚେନଟା ପୁରା ଅଳିଆ ହେଇକି ପଡ଼ିଛି। ମ୍ୟାଡ଼ାମ୍ ବି ହେଲ୍ପ କରୁଛନ୍ତି, ମ୍ୟାଡ଼ାମଙ୍କ ପାଖକୁ ଟିକେ ପଳେଇବା। ଇଏ ଗୋଟେ ଛୁଆ ପିଆଜ କାଟି କାଟି କାନ୍ଦି କାନ୍ଦି କରୁଛନ୍ତି। ଓ କି ଦୁଃଖ! ସବୁ କାମ ତ ଆପଣଙ୍କୁ ହିଁ ରୁମ୍ରେ କରିବାକୁ ପଡୁଛି।
ତୁ ଭିଡିଓ କରିବୁ ଖାଲି।
କି ଦୁଃଖ!
ଖାଲି ସୁଖ।
ମୋରି ଏକା ସୁଖ ଏ ରୁମ୍ରେ, ଆଉ ସମସ୍ତଙ୍କ ଦୁଃଖ।
ଜାଣି ଶୁଣିକି ସବୁଥିରେ ଠକ, କିଛି କାମ କରୁନି, ଖାଲି।
କାଲି ମ୍ୟାଡ଼ାମ ମତେ ମୁଭି ଦେଖିବା ପାଇଁ ଡାକିଲେ, ହେଲା, ମୁଁ ଦେଖିଲିନି।
ଦେଖିବା ପାଇଁ ଏମିତି, କିନ୍ତୁ ଖାଇଲା ବେଳୁ ବହୁତ ଖାଉଛି।
ମ୍ୟାଡ଼ାମ, ଭେଜ୍ ବିରିୟାନୀ ତ ଏବେ ରେଡି ହେଇନାହିଁ। ତ ଆମର ଏଇଟା ଗୋଟେ ବ୍ରେକଫାଷ୍ଟ ବ୍ରେକ୍ ହେଇଛି, ତ ସେଥିପାଇଁ ଚକୁଳି ଅଛି, ତରକାରୀ ଅଛି, ଆଳୁ କଷା ଅଛି, ନଡ଼ିଆ ଚଟଣି ଅଛି, ପୁଦିନା ଚଟଣି ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ସେଗୁଡ଼ା ଅଛି।
ଅବସ୍ଥା ବାହାର ଜାଣିଛ ନା? ସେ ଶୁଣ, ସେ ସୁଟି ଫୁଟି ତୁ ଦେଇଛୁ ନା ମୋବାଇଲ? ର ହେଲା ର, ମୁଁ ତୋର ଉଠଉଛି।
ରୁମ୍ ଓନର ଆସିଛନ୍ତି, ହେଲା।
ଇଏ ହେଉଛନ୍ତି ଆମ ରୁମ୍ ଓନର। ଟିକେ ମଜାଳିଆ ଲୋକ, କିନ୍ତୁ ବହୁତ ମିଛ କଥା ଗୁଡ଼ା କୁହନ୍ତି ସମସ୍ତଙ୍କ ନାଁରେ।
ତୁମେ ରୋଷେଇ କରିକି ନିଜେ, ଛି ଛି, ଏମାନଙ୍କୁ ତୁମେ ରୋଷେଇ କରିକି
ବହୁତ ମିଛ, ମାନେ ଓକିଲ ଲୋକ ବୋଲି, ଓକିଲ ବୋଲି ଏତେ ମିଛ କୁହନ୍ତି।
ଏଟା ବହୁତ ଏମିତି ଅନେକ କାମ କରୁଛନ୍ତି ଏମାନେ ସମସ୍ତେ ମିଶିକି ତୁମକୁ ରୋଷେଇ କରିବାକୁ କହୁଛନ୍ତି, ତୁମେ ରୋଷେଇ କରିକି ତାଙ୍କୁ ଦଉଛ। ସେ ଦି ଜଣ ତ ତାଙ୍କର ଫାଇନାଲ କରିଦେଲେ, ତାଙ୍କର ପଳେଇବେ ଉପରକୁ ଦି ଜଣ। ତୁ ବି ଯିବୁ ନା କଣ କହୁଥିଲୁ ଯେ?
ନା ତ।
ତାଙ୍କୁ ହଁ, ତୁ ତ
ଏଇ ପୁଣି ଦେଖନ୍ତୁ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିତେ କହିତେ ମିଛ, ସାଙ୍ଗେ ସାଙ୍ଗେ ମିଛ କଥା ଆରମ୍ଭ।
ଦେଖିବି ଏମିତି ୟାର କେମିତି ପ୍ରସ୍ତୁତି ହେଉଛି। କୁହ, ତମେ କ'ଣ କ'ଣ କଲ?
ଏଟାକୁ ଆଗେ ପିଆଜ ଟିକେ ବ୍ରାଉନ୍ କରିବା, ସେଥିରେ ଗୋଟେ କଞ୍ଚା ଲଙ୍କା ପକେଇବା, ତାପରେ ଅଦା ରସୁଣ ପେଷ୍ଟ ପକେଇବା। ମସଲାଟା ଟିକେ ଭଲସେ କ'ଣ କରନ୍ତି ବ୍ରାଉନ୍ ହେଲା ପରେ ତାପରେ ଆମେ ପରିବା ଯୋଉଗୁଡ଼ା ଭାଜିକି ରଖିଛୁ ତାକୁ ପକେଇବା।
ଆଚ୍ଛା, ୟା ପରେ ଯାଇକି ବାକି କାମ ହବ। ଆଚ୍ଛା।
ଅଲରେଡ଼ି ଆମେ ରାଇସ୍ ବି କମ୍ପ୍ଲିଟ୍ କରିକି ରଖିସାରିଛୁ।
ଆଚ୍ଛା।
ଏବେ ଆମେ ଏପରେ ଗୋଟେ ପିଆଜ ବ୍ରାଉନ୍ କରିବା, ଯୋଉଟା ବିରିୟାନୀ ଉପରେ ପକାଯିବ।
କ'ଣ ବନେଇବେ ଏବେ?
କଫି।
खाने के बाद थोड़ा खाने के बाद थोड़ा कॉफी हो जाए, नहीं क्या?
काफी। कॉफी हो जाए।
ठीक है।
ठंड के मौसम में थोड़ा गर्म गर्म अगर पिएंगे तो क्या ब्लड सर्कुलेशन जो है ना वो बढ़ जाएगा और मेटाबॉलिज्म भी बढ़ जाएगा, तो क्या होगा ना, खाना जल्दी से हजम हो जाएगा, फिर बिरयानी खाएंगे।
ग्लो आ जाएगा, नहीं क्या? अच्छा, ठीक है।
आज छुट्टी के दिन में खाना खाना खाना
କଣ କହିବ? ଲୁଣକୁ କଣ ଲୁଣ ପାଣି ଟିକେ ପିଇ ଦଉଛି, କଣ ଫେଣ୍ଟିକି ପିଉଛି।
ପେଟଟା ସଫା ହେଇଯିବ।
ଶୁଖିଗଲେ।
ଓ, ଶୁଖିଗଲେ।
ଶୁଖିଗଲେ।
ବହୁତ ବହୁତ ଖାଇଗଲ।
उसके बाद अभी इसमें क्या करना है, क्या करना है? हाँ, बिरयानी किसी भी
होममेड वेज बिरयानी।
किसी भी खाने में आपको इस भी जरूरी नहीं कि बिरयानी चावल में ही टेस्ट आए, किसी भी चावल में आप बिरयानी बना सकते हैं अगर आपके पास
बस बनाने वाला हसीना की तरह होना चाहिए।
हाँ, ये है। बनाने वाले का थोड़ा हाथ में टेस्ट होना चाहिए और दिल में मोहब्बत होना चाहिए।
ଓହୋ।
अगर दिल में मोहब्बत है तो आपका बिरयानी जरूर टेस्टी बनेगा, अगर नहीं है तो भी बन सकता है। अब इसको दम रख के
ଆମର ସବୁ ବିରିୟାନୀ ହେରିକା ସବୁ ବନେଇ ସାରିଛି। ସରୋଜିନୀ ଆଜି କିଛି କାମ କରିନି, ତାକୁ ସାଲାଡ଼ର ଆରେଞ୍ଜମେଣ୍ଟଟା ଦିଆହେଇଛି। ଫାଇନାଲି ସେ ସାଲାଡ଼ ବନେଇବ। ଚାଲନ୍ତୁ ଦେଖିବା ସେ କେମିତି ସାଲାଡ଼ ବନଉଛି। ଆଚ୍ଛା, ସାଲାଡ଼ରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦଉଛ ସରୋଜିନୀ?
ଫାର୍ଷ୍ଟ ମୂଳା ଧୋଇବା, ଦେନ୍ ଗାଜର, ଟମାଟୋ।
ଆଚ୍ଛା। ଗୋଟେ ଗୋଟେ ସବଜି ପାଇଁ କେତେ ବଡ଼ ପାତ୍ର ଆସିଛି ଧୋଇବା ପାଇଁ। ମାନେ ଏଇଟା ହେଲା ସରୋଜିନୀର ଟ୍ୟାଲେଣ୍ଟ, ତାର ବହୁତ ଟ୍ୟାଲେଣ୍ଟ। ତ ଆଉ କିଛି ନଥିଲା, ସେଥିପାଇଁ ଗାଙ୍ଗଲା ନେଇକି ଆସିଛି ଗୋଟେ। ତ କେତେ ମାନେ ପୁରା କେଉଁଝର ବାସୀଙ୍କୁ ଦବ କି ସାଲାଡ଼?
କାକୁଡ଼ି ନାହିଁ।
କାଇଁ କାକୁଡ଼ି?
କାକୁଡ଼ି ନାହିଁ।
ଆଣିଛ ତ କାକୁଡ଼ି।
ହେ ମା, କାକୁଡ଼ି ଆମେ ଓଜନ କରୁଥିଲେ, ସେଠି ଦାମ କମେଇଲେନି ବୋଲି ଆରଟା ବୋଲି ଆଣିବା ପାଇଁ।
ଗୁଡ୍ ଗୁଡ୍। ଏବେ ସାଲାଡ଼, ଏବେ ବର୍ତ୍ତମାନ ସରୋଜିନୀ ସ୍ପେଶାଲ ସାଲାଡ଼ରେ ଚାର ଚାନ୍ଦ ଲାଗିଯିବ ୱିଦାଉଟ୍ କାକୁଡ଼ି।
ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ତ ସାଲାଡ଼ରେ ତ କାକୁଡ଼ି ଭୁଲି ଯାଇଥିଲୁ, ଆଉ କାକୁଡ଼ି ଆଣିବା ପାଇଁ କି ଗଲେ ବି ନାହିଁ, ଯାହା ଅଛି ସେଥିରେ ଚଳେଇଦେବା। ହଁ, ଗାଜର ମୂଳା ସାଲାଡ଼।
टमाटर एंड धनिया पत्थर और कंचा लंका।
ଗ୍ରୀନ୍ ମିର୍ଚି।
और
ନିମ୍ବୁ, ନିମ୍ବୁ। ଆଚ୍ଛା, ତ ପ୍ଲେଟ୍ ଅଲରେଡ଼ି ଧୁଆ ହେଇକି ରଖା ହେଇଛି। ମ୍ୟାଡ଼ାମ୍ ବଢ଼ିଆ ଆଚାରଟେ ଆଣିଛନ୍ତି। କି ଆଚାର ସେଟା?
ये मिर्ची का अचार, ये दही।
ଦହି। ଆଚ୍ଛା, ମୂଳରୁ କାକୁଡ଼ି ନାହିଁ, ଆପଣ ଦହି ଆଣିଛନ୍ତି, ସାଲାଡ଼ କରିବେ।
ହଁ, ମୁଁ ଦହି, ଲୁଣ, ଲଙ୍କା।
तो देखते हैं। ତ ଏଇ ଦେଖ, ପ୍ଲେଟ୍ରେ ସବୁ କଢ଼ା ହଉଛି ବିରିୟାନୀ।
ସେ କାନରେ ଇୟରଫୋନ ଦେଇକି।
ୱାଓ, ଏବେ ରେଡି ହେଇଗଲା। ତ ଆମେ ସବୁ ଖାଇସାରିଲା ପରେ ଟେଷ୍ଟ ତ ନିହାତି ଭଲ ହେଇଥିବ। ଟେଷ୍ଟ କରିକି ଆମେ ଆପଣଙ୍କୁ କହିବୁ କେମିତି ଲାଗୁଛି। Thank you watching for this video. Please like, comment and share କରନ୍ତୁ।
ସମସ୍ତଙ୍କୁ।